ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ, ଯେଉଁଠିକି ଆପଣମାନେ କେବଳ ସତ ଆଉ ବଡ଼ ଲାଟେଷ୍ଟ ଅପଡେଟ୍ ପାଇପାରିବେ। ଆଉ ଆଜିର ସବୁଠାରୁ ଲାଟେଷ୍ଟ ଅପଡେଟ୍ ହେଲା, ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆମ IMD ତରଫରୁ କି ଆଜି ବି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ପ୍ରଭାବ ସବୁଠାରୁ ଅଧିକ ଅଛି। ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ଆଉ ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ଏବଂ ଆଉ କିଛି କିଛି ଜିଲ୍ଲାମାନଙ୍କରେ ମଧ୍ୟ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିପାରେ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ଆସନ୍ତା 2 ଦିନ ମଧ୍ୟରେ ଯେଉଁ ବାତ୍ୟା ସୃଷ୍ଟି ହେବା ପାଇଁ ଯାଉଛି, ଯାହାର ନାମ ତୌକତେ, ଆଉ ତୌକତେ ବାତ୍ୟା ସୃଷ୍ଟି ହେବା ପୂର୍ବରୁ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିଛି। ଆଗକୁ ବା ଆସନ୍ତାକାଲି ସୁଦ୍ଧା ଡିପ୍ରେସନ ବା ଅବପାତର ରୂପ ନେବ ଏବଂ ପରେ ପରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେବା ପାଇଁ ଯାଉଛି। ଆମ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ କି ନାହିଁ, ଆମ ଓଡ଼ିଶାର କେଉଁ କେଉଁ ଜିଲ୍ଲାମାନଙ୍କରେ ଆଗକୁ କେତେ ପ୍ରବଳ ବର୍ଷା ହେବ ଆଉ କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ସହିତ ପବନର ବେଗ ଅଧିକ ରହିବ ଓ ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି, ତା ଛଡ଼ା ବାତ୍ୟାକୁ ନେଇକି କ'ଣ ଲାଟେଷ୍ଟ ଅପଡେଟ୍ ଅଛି, କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିବ, କେତେ ଭୟଙ୍କର ହେବ, ତ ଏ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଆଗକୁ ସମ୍ଭାବନା ଥିବା ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନେ ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଆଜି ବି ଆମ ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ମାତ୍ରାରେ କାଳବୈଶାଖୀର ପ୍ରଭାବ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହିତ ବିଜୁଳି, ବଜ୍ରପାତ ଆଉ ପବନର ବେଗ ପାଖାପାଖି 30ରୁ 40 କିଲୋମିଟର ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ରହିବ। କିଛି କିଛି ଜିଲ୍ଲାମାନଙ୍କରେ ପାଖାପାଖି 40ରୁ 50 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ସେମିତି କିଛି କିଛି ଜିଲ୍ଲାମାନଙ୍କରେ ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ଅଧିକ ଅଛି। ତା ସହିତ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ପାଖାପାଖି 15ରୁ 17ଟି ଜିଲ୍ଲାମାନଙ୍କୁ ଆଜି ବି ୟେଲୋ ୱାର୍ଣ୍ଣିଂ ବା ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ସେ ସବୁ ଜିଲ୍ଲାଗୁଡ଼ିକରେ ରହୁଥିଲେ ନିହାତି ଜାଣିକି ରଖନ୍ତୁ। ତ ସେ ସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କନ୍ଧମାଳ, ମାଲକାନଗିରି। ତ ଏ ସବୁ ଜିଲ୍ଲାମାନଙ୍କରେ ପ୍ରି ମନସୁନ୍ ରେନ୍ ବା ପ୍ରାକ୍ ମୌସୁମୀ ଜନିତ ବର୍ଷା ହେବାର ସମ୍ଭାବନା ଅଛି, କାରଣ ଜୁନ୍ 1 ତାରିଖ ସୁଦ୍ଧା ମୌସୁମୀ ବାୟୁ କେରଳ ଛୁଇଁବାର ସମ୍ଭାବନା ଅଛି। ସେମିତି କାଳବୈଶାଖୀର ସମ୍ଭାବନା ମଧ୍ୟ ଅଧିକ ଅଛି, ଯେଉଁଥିପାଇଁ କି ଅଧିକ ମାତ୍ରାରେ ବିଜୁଳି ବଜ୍ରପାତର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ 40ରୁ 50 କିଲୋମିଟର ପର୍ଯ୍ୟନ୍ତ ରହିପାରେ, ଯେଉଁଥିପାଇଁ କି SRC ବା ସ୍ପେଶାଲ ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ତରଫରୁ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସଜାଗ ରହିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆଉ ଏମିତି ବର୍ତ୍ତମାନ ପାଖରୁ ନେଇକି ଆସନ୍ତାକାଲି ସନ୍ଧ୍ୟା ପର୍ଯ୍ୟନ୍ତ ବା ରାତି ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ପ୍ରଭାବ ଦେଖିବା ପାଇଁ ମିଳିବ। ପରେ ପରେ ଆମ ଓଡ଼ିଶାର ତାପମାତ୍ରା ପୁଣି ବୃଦ୍ଧି ଘଟିବ। ଏଇଥିପାଇଁ କାରଣ ଆରବ ସାଗରରେ ଏକ ସାମୁଦ୍ରିକ ଝଡ଼ ଅଲରେଡ଼ି ସୃଷ୍ଟି ହୋଇସାରିଛି, କାରଣ ଅଲରେଡ଼ି ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ଆରବ ସାଗରରେ ସୃଷ୍ଟି ହୋଇସାରିଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସ୍ପଷ୍ଟ ଦର୍ଶୀୟ ଲଘୁଚାପରେ ପରିଣତ ହୋଇଯିବ। ତାପରେ ଆସନ୍ତା 12 ଘଣ୍ଟା ମଧ୍ୟରେ ବା ଆସନ୍ତା 24 ଘଣ୍ଟା ମଧ୍ୟରେ ତାହା ଅଧିକ ଇଣ୍ଟେନ୍ସିଭ ହେଇକି ବା ଅଧିକ ଘନୀଭୂତ ହେଇକି ଏହା ଏକ ଡିପ୍ରେସନ ବା ଅବପାତର ରୂପ ନେବ ଏବଂ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହୋଇଯିବ। ଆଉ ସାମୁଦ୍ରିକ ଝଡ଼ରେ ପରିଣତ ହେଲା ପରେ ତାହା ନର୍ଥ ୱେଷ୍ଟ ଡିରେକ୍ସନରେ ବା ଉତ୍ତର ପଶ୍ଚିମ ଦିଗ ଦେଇ ଗତି କରିବ, ଯାହା କିଛି ଆକଳନ ଲଗାଉଛି ଗୁଜୁରାଟର କଚ୍ଛ କିମ୍ବା ପାକିସ୍ତାନ ମଧ୍ୟରେ କୌଣସି ଏକ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ମ୍ୟାକ୍ସିମମ୍ ଚାନ୍ସ ଅଛି କଚ୍ଛ ଡିଷ୍ଟ୍ରିକ୍ଟ ପାଖାପାଖି କୌଣସି ଏକ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗ ଛୁଇଁପାରେ। କିନ୍ତୁ ବର୍ତ୍ତମାନ ଯେହେତୁ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିନାହିଁ, ତାହାର କ୍ଲିୟର ଭିଜୁଆଲ ଆହୁରି ଆସିବ କି କେତେ କିଲୋମିଟରରେ ତାହା ଗତି କରିବ, ୱିଣ୍ଡ ସ୍ପିଡ୍ କେତେ ରହିବ ଆଉ କେଉଁ ଡିରେକ୍ସନରେ ପର୍ଟିକୁଲାରଲି ଯାହା କିଛି ଲ୍ୟାଣ୍ଡଫଲ୍ ହେବ, ତ ତାର କ୍ଲିୟର ଭିଜୁଆଲ ଆଉ କିଛି ସମୟ ମଧ୍ୟରେ ଆସିଯିବ। କିନ୍ତୁ ଲାକ୍ଷାଦ୍ୱୀପ ସହିତ କେରଳ, ମହାରାଷ୍ଟ୍ର, ତା ଛଡ଼ା ତାମିଲନାଡ଼ୁ, କର୍ଣ୍ଣାଟକ, ଗୋଆ ଏସବୁ ରାଜ୍ୟମାନଙ୍କରେ ମ୍ୟାକ୍ସିମମ୍ ସ୍ଥାନମାନଙ୍କରେ ବର୍ଷା ଅଲରେଡ଼ି ଆରମ୍ଭ ହୋଇଗଲାଣି।
କିଛି କିଛି ଜିଲ୍ଲାମାନଙ୍କରେ ହାଲକା ପବନର ବେଗ ମଧ୍ୟ ବୃଦ୍ଧି ପାଉଛି। ସେମିତି ଆସନ୍ତା 12ରୁ 24 ଘଣ୍ଟା ମଧ୍ୟରେ ପ୍ରବଳ ମାତ୍ରାରେ ବର୍ଷା ଆରମ୍ଭ ହୋଇଯିବ। ପବନର ବେଗ ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବ। କିନ୍ତୁ ଯେମିତି କହିଲି କି ୱେଲମାର୍କ ଲୋ ପ୍ରେସରରେ ପରିଣତ ହେଲା ପରେ କ୍ଲିୟର ଭିଜୁଆଲ ଆସିବ। ପବନର ବେଗ ତାର କେତେ ମାତ୍ରା ରହିବ, ଲ୍ୟାଣ୍ଡଫଲ୍ କଲା ସମୟରେ ପବନର ବେଗ କେତେ ବଢ଼ିଯିବ, ତା ସହିତ କେତେ ଭୟଙ୍କର ରୂପ ନେଇପାରେ, ଯାହା ବି କିଛି ଲାଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଚ୍ୟାନେଲ ସହିତ ନିହାତି ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ ଦେବା ପାଇଁ ନିଶ୍ଚୟ ମନେ ରଖିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।